ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦାର ନ ଉଦାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଭଗବାନ କହୁଛନ୍ତି, ଅକୃତଜ୍ଞ ମନାର୍ଜଞ୍ଚ ଦୀର୍ଘରୋଷ ମନାର୍ଜବମ୍ ଚତୁରବିଧି ଚଣ୍ଡାଳାନ ଜାତ୍ୟା ଭବତି। ବେଦାନ୍ତ କହିଲେ ଚାଣ୍ଡାଳ ଗୋଟେ ଜାତି ଅଛି। ସେ ଜାତି କ'ଣ? ମଣିଷ ଜାତି ଚାଣ୍ଡାଳ ନୁହେଁ। ଭାଗବତରେ ଲେଖା ଅଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେ। ଜୀବରେ ଯିଏ ଦୟା କରେନି ସେ ହେଉଛି ଚାଣ୍ଡାଳ। ବେଦାନ୍ତ କ'ଣ କହୁଛନ୍ତି ନା ଅକୃତଜ୍ଞ, ଯିଏ କେବେ କୃତଜ୍ଞତା ପ୍ରକାଶ କରେ ନାହିଁ। ଗୁରୁ, ଭଗବାନ, ସାଧୁ, ସନ୍ଥ, ପିତା, ମାତା, ହଁ ଭଗବାନ, ଆଙ୍କ ନିକଟରେ କେବେ କୃତଜ୍ଞତା ପ୍ରକାଶ କରେନି। ଯିଏ କେବେ କୁହେନି ପ୍ରଭୁ ଆପଣ ମୋତେ ଏତେ ଦେଇଛନ୍ତି କି ଆପଣ ମୋର ଏତେ ଭଲ କଲେ, ଗୁରୁଙ୍କୁ, ଭଗବାନଙ୍କୁ, ଶାସ୍ତ୍ରକୁ ଯିଏ କୃତଜ୍ଞତା ପ୍ରକାଶ ନ କରେ, ହଁ ବେଦାନ୍ତ କହୁଛନ୍ତି ସିଏ ହେଉଛି ଚାଣ୍ଡାଳ, ଅକୃତଜ୍ଞ। ଅନାର୍ଯ୍ୟଞ୍ଚ ମନାର୍ଯ୍ୟ, ଅନାର୍ଯ୍ୟ କ'ଣ? ଯାହା ଆର୍ଯ୍ୟ ସଂସ୍କୃତି ବିହିତ କାର୍ଯ୍ୟ, ଯାହା ଶାସ୍ତ୍ର ଆମକୁ କହିଦେଇକିରି ଯାଇଛନ୍ତି, ବାବାରେ ଏଇଭଳିଆ କରିବନି, ଏଇଭଳିଆ କରିବନି, ଏଇଭଳିଆ କରିବନି। କ'ଣ କ'ଣ ସବୁ ମନା କରିଛନ୍ତି ଆମକୁ ନା ହାଇ ମାରୁଥିଲେ ତଳକୁ ମୁହଁ ମାଡ଼ି କ'ଣ କରିବ? ହାଇକି ମାରିବ, କେବେ ଉପରକୁ ମୁହଁ କରି ଭଗବାନଙ୍କ ସାମ୍ନାରେ ହାଇ ମାରିବ ନାହିଁ। ଆଉ ହାଇ ନ ମାରିବା ପାଇଁ ଚେଷ୍ଟା କରିବ। ହାଇ ହେଲା, ହାଇର ଅନ୍ୟ ନାଁ ହେଲା ଜୃମ୍ଭଣ। ହାଇ ମାରିଲା ମାନେ ପ୍ରେତ ଆମ ଭିତରେ ପ୍ରବେଶ କରି ଆମ ଦେହ ଧୀରେ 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 କ'ଣ ହେବ ନା ଆମେ ଖରାପ ହେଇ ହେଇକା ଯିବ। ଆଉ ଯେତେବେଳେ ହାଇ ଆସିଲା ଆପଣ ଜାଣିବେ ଦେହ ଖରାପ ଅଛି ଆପଣଙ୍କର, ବାହାର ବାହାର ହାଇ ଆସିବ। ହଁ, ଭଗବାନଙ୍କ ସାମ୍ନାରେ ବଡ଼ ବଡ଼ ପାଟି କରିବା ଉଚିତ ନୁହେଁ, ଅଶ୍ରାବ୍ୟ ଭାଷା ବି କହିବା ଉଚିତ ନୁହେଁ। ଭଗବାନଙ୍କ ଆଡ଼କୁ ଗୋଡ଼ କରି ବସିବା ଉଚିତ ନୁହେଁ। ଗୋଡ଼ ଯଦି ଖରାପ ଅଛି ପଛକୁ ଟିକେ କରି ବସିବେ। ଆଉ କ'ଣ କରିବେ ନା ଭଗବାନଙ୍କ ସାମ୍ନାରେ କାହାର ନିନ୍ଦା କରିବା ଉଚିତ ନୁହେଁ ଏବଂ ଭଗବାନଙ୍କ ସାମ୍ନାରେ ବାଦାନୁବାଦ ତର୍କ ବିତର୍କ କରିବେ ନାହିଁ। ପରସ୍ପର ଭିତରେ ତର୍କ ବିତର୍କ, ଜଣେ ତର୍କ କଲା ମାନେ ଯିଏ ସାଧୁ ଲୋକ ସେ ନୀରବ ରହିଯିବା ଉଚିତ, କିଛି କହିବା ଦରକାର ନାହିଁ। ଆଉ କ'ଣ କରିବା ଦରକାର ନାହିଁ? ମଝିରେ ମଝିରେ ହରିଧ୍ୱନି ଯିଏ ନ ଦିଅନ୍ତି ହେଲା, ମଝିରେ ମଝିରେ ଭଗବାନଙ୍କ ନାମଟେ କହିବେ। ହେଲେ କ'ଣ ହୁଏ ନା ଆପଣଙ୍କର ଯେଉଁ କୁଣ୍ଡଳିନୀ ନା, କୁଣ୍ଡଳିନୀ ଜାଗ୍ରତ ହେଇଯାଆନ୍ତି, ଆପଣଙ୍କୁ ସାଧନା କରିବା ପାଇଁ ପଡ଼ିବନି। ଯେମିତି ହାତ ଆପଣ ଟେକନ୍ତି ନା, ହାତ ଟେକିଲା ମାନେ ସହସ୍ରାରରୁ ଶକ୍ତି କୁଣ୍ଡଳିନୀ କ'ଣ କରନ୍ତି, ମୂଳାଧାରରୁ ସହସ୍ରାରରେ ଆପେ ଆପେ ପହଞ୍ଚି ଯାଆନ୍ତି। ବାରମ୍ବାର ହରି ଶବ୍ଦ କହି ହାତ ଟେକିଲେ, ହାତ ଟେକିବେ, ଅଳ୍ପ ହାତ ଟେକିବେନି, ପୁରା ସମ୍ପୂର୍ଣ୍ଣ ଏଥିରେ ହାତ ଟେକିବେ, ହରି ବୋଲ କହି ପୁରା ଟେକିବେ। ଏହାଦ୍ୱାରା କ'ଣ ହୁଅନ୍ତି ନା ବାରମ୍ବାର କୁଣ୍ଡଳିନୀ ଜାଗ୍ରତ ହେଇଯାଆନ୍ତି। ତେଣୁ ଭଗବାନ କହିଛନ୍ତି ଆଉ କ'ଣ ନା ଜୋରରେ ହସିବେନି, ଭଗବାନଙ୍କ ସାମ୍ନାରେ ଜୋରରେ ହା ହା ହେଇ ହସିବେ ନାହିଁ। କେତେ କେତେ କଥା ଅଛି। ଆଉ ଯେଉଁମାନେ ବସିଲେ ସେମାନେ ହେଉଛନ୍ତି ବୈଷ୍ଣବ। ଯେଉଁମାନେ ବସିଛନ୍ତି ତାଙ୍କ ମର୍ଯ୍ୟାଦା ହାନିକର କଥା କେବେ କହିବେ ନାହିଁ।
ଇଏ ହେଉଛି ସବୁଠାରୁ ବଡ଼ ଅପରାଧ। ଆଉ କ'ଣ ନା ସେବା ଅପରାଧ। ଭଗବାନଙ୍କ ସେବାରେ ଯଦି ଆପଣ କିଛି ଦାୟିତ୍ୱ ନେଇଛନ୍ତି କିମ୍ବା କରୁଛନ୍ତି, ସେବା ସରିଲା ପରେ ଯିବା ଉଚିତ। ଯଦି ବି କୌଣସି କାର୍ଯ୍ୟ ଅଛି, ଭଗବାନଙ୍କୁ ପ୍ରଣାମ କରିକିରି ଯିବେ, କହିବେ ପ୍ରଭୁ। କିନ୍ତୁ ଯଦି କାର୍ଯ୍ୟ ନଥାଇ ଅଧାରୁ ଉଠିଯିବା ଉଚିତ ନୁହେଁ, କାରଣ ସେବ୍ୟ ବସିଛନ୍ତି, ସେବକ ଯଦି ଚାଲିଯିବ, ଆମେ ନିମନ୍ତ୍ରଣ କଲେ ପ୍ରଭୁ ଆପଣ ଆସିବେ, ଆମେ ଅଧାରୁ ଆମ କୁଣିଆ ଘରକୁ ଯାଇଛୁ, ଆମକୁ ପାଣି ଟିକେ ଦେଇଦେଇ ଲୋକ ଯାଇ ସାଡ଼େ ସାଡ଼େ କୁଆଡ଼େ ବୁଲିବେ, ତାପରେ କ'ଣ ହେବ? ଆମେ ରାଗିବାନି? କାଇଁ ଦେଖ ପାଣି ଟିକେ ଦେଇଦେଇ ପଳେଇଗଲା। ତେଣୁ ଭଗବାନ ଥିବା ଯଦି ଅତି ଦରକାର ଅଛି ତାହେଲେ ଯାଆନ୍ତୁ, ଭଗବାନ କହିଦେଇଯିବେ, କିଛି ଅସୁବିଧା ନାହିଁ। ଯଦି ଦରକାର ନାହିଁ, ବାର ବାର ଉଠିବା ବି ଭଗବାନ କହୁଛନ୍ତି ବି ଭୁଲ। ବାର ବାର ଉଠିବା କିଛି କାରଣ ନଥାଏ। ହଁ, ତେଣୁ ଭଗବାନ କହୁଛନ୍ତି ଏସବୁ ଅପରାଧ, ୟାକୁ ସବୁ ଇଏ 10ଟି ଅପରାଧ, ଇଏ ବିରାଟ ବିରାଟ ଅପରାଧ। ତେଣୁ ଆକୁ ସବୁବେଳେ ବର୍ଜନ କରି ଚଳିବା ଦରକାର। ହଁ, ପରସ୍ପର ଭିତରେ କେବେ ତର୍କ ବିତର୍କ କରିବା ଦରକାର ନାହିଁ। ସେଇପାଇଁ ଭଗବାନ କହିଛନ୍ତି ଅନାର୍ଯ୍ୟଞ୍ଚ, ଯେଉଁ କଥା ଆର୍ଯ୍ୟ ଶାସ୍ତ୍ରରେ ମନା ଅଛି, ଯେ କି ଆପଣଙ୍କ ଘରକୁ କିଏ ଆସିଲେ ତାକୁ ଆଗେ ଭୋଜନ ନ ଦେଇ ଆପଣ ଖାଇବା ବି ପାପ। ଗୁରୁ ଗୁରୁଜନ ଆଉ ବାଳକ ବୃଦ୍ଧଙ୍କୁ ଆଗେ ଦେବେ, ଦେଇସାରିକି ପରେ ଆପଣ ଗ୍ରହଣ କରିବେ, ନହେଲେ ପାପ। ଅନାର୍ଯ୍ୟ। ତେଣୁ ଭଗବାନ କହୁଛନ୍ତି ଏଇସବୁ କାର୍ଯ୍ୟ ଯେଉଁମାନେ ନ କରନ୍ତି ସେମାନେ ଅନାର୍ଯ୍ୟ। ଆଉ କ'ଣ ନା ଦୀର୍ଘ ରୋଷ, ମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଗିବେନି ଆପଣ। ଗୋଟେ ଲୋକ ରାଗିଲେ, ଜଣେ ଆସି କ୍ଷମା ମାଗିଦେଲା, ଆପଣ ତାକୁ କ୍ଷମା ଦେଇଦେବେ ଭିତରୁ। ହଁ, ଆଉ ଯାଇପାରନ୍ତି ନ ଯାଇପାରନ୍ତି, କିନ୍ତୁ ତାପରେ କ୍ରୋଧ ରଖିବେ ନାହିଁ। ଦୀର୍ଘ ରୋଷ, ସବୁଦିନେ ଯିଏ ରାଗୁଥିବ ପ୍ରତ୍ୟେକ କଥାରେ, ଭଗବାନ କହୁଛନ୍ତି ସେ ହେଉଛି ଚାଣ୍ଡାଳ। ସବୁ କଥାରେ ସବୁଦିନେ ରାଗିବ, ଗୋଟେ ଦିନ ଆପଣ ରାଗିଲେ, ଯଦି ଡେଲି ରାଗିବେ, ହଁ ଆଉ କିଛି କାମ ନାହିଁ ଆମର, ଡେଲି ତୁମକୁ ଫୋନ୍ କରିବେ, ହଁ ଡେଲି ଡେଲି କିଛି ଫୋନ୍ କରିବା ଦରକାର ନାହିଁ। ତେଣୁ ଭଗବାନ କହୁଛନ୍ତି ଥରେ ତ ଆପଣ ଜାଣିଛନ୍ତି ଯେ ଏଇସବୁ ଜିନିଷ 12 ତାରିଖରେ ଆମର ପ୍ରସାଦ ସେବନ ହେଉଛି, ଜାଣିଛନ୍ତି ଆପଣ, ଆଉ ଭାବିବାର କ'ଣ ଅଛି? ହଁ, ତେଣୁ ଭଗବାନ କହୁଛନ୍ତି ଯେ କି ଦୀର୍ଘ ରୋଷ ଆଉ ଅନାର୍ଜବମ, ଯେଉଁମାନେ ଇନ୍ଦ୍ରିୟ ସଂଯମ ନ କରନ୍ତି ସେମାନେ ଚାଣ୍ଡାଳ। ମଣିଷର ଇନ୍ଦ୍ରିୟ ଅଛି, ନାହିଁ ବୋଲି ମାନେ ନାହିଁ, ପ୍ରତ୍ୟେକ ଲୋକଙ୍କର ଜୀବମାନଙ୍କର ବି ଅଛି। ଜୀବମାନେ ବି ଦେଖିବେ ସେମାନେ ବହୁତ ଋତୁ ଅନୁଯାୟୀ ସେମାନଙ୍କ ଇନ୍ଦ୍ରିୟକୁ ସେମାନେ ସୁଖ ଗ୍ରହଣ କରନ୍ତି। ମଣିଷ ହେଲା ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଭଗବାନ କହୁଛନ୍ତି ସାବଧାନ କରିଛନ୍ତି ମଣିଷକୁ, ସବୁବେଳେ ଇନ୍ଦ୍ରିୟ ସୁଖ ଭୋଗ କରିବ ନାହିଁ। ଦେବତାଙ୍କ ସମ୍ମୁଖରେ, ଗୁରୁଙ୍କ ସମ୍ମୁଖରେ, ଶାସ୍ତ୍ର ଆଲୋଚନା ବେଳେ, ପୂଜା କର୍ମ ଭିତରେ, ଦିବ୍ୟ କର୍ମ ହେଉଥିବା ବେଳେ ଆପଣ କିଛି ପରିମାଣରେ ମନକୁ ସଂଯମତା ରକ୍ଷା କରିବେ। ତେଣୁ ଭଗବାନ କହୁଛନ୍ତି ଏଇଟା ହେଉଛି ବଡ଼ କଥା। ତାପରେ ଏକ ଚତୁର୍ବିଧି ଚାଣ୍ଡାଳାନ ଜାତ୍ୟା ଭବତି, ଯଦି ଏଗୁଡ଼ିକ କିଏ ନ କଲା ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ହେଉଛି ଚାଣ୍ଡାଳ। ଆଉ କିଛି ଚାଣ୍ଡାଳ ବୋଲି ଗୋଟେ ଶବ୍ଦ କିଛି ନାହିଁ। ବୋଲାନ୍ଦେ କବାର ହରି। ତେଣୁ ଆମର କଥା ରହିଥିଲା ଯେ କି ଚିତ୍ରକେତୁଙ୍କ ପାଖରେ ଚିତ୍ରକେତୁଙ୍କର ପୁଅଟି ଚାଲିଯାଇଛି, ଯେଉଁ ପୁଅ ପାଇଁ ଚିତ୍ରକେତୁ ବହୁତ ଦୁଃଖିତ ହେଉଥିଲେ। ବ୍ରହ୍ମାଙ୍କୁ ଆଉ ଅଙ୍ଗିରାଙ୍କୁ ଆଉ ନାରଦଙ୍କୁ ମାଗିଥିଲେ ମୋତେ ପୁଅଟିଏ ଦିଅନ୍ତୁ, ପୁଅ ହେବାର ନଥିଲା ଯେହେତୁ ମାଗିଥିଲେ, ତେଣୁ ସେ କହିଥିଲେ ଇଏ ପୁଅ ତୁମକୁ ଦୁଃଖ ଦବ, ଆଜି ଦୁଃଖ ଦେଇଛି, ଚାଲିଯାଇଛି, ମହା ଦୁଃଖ। ତାପରେ କ'ଣ କହୁଛନ୍ତି? ଶ୍ରୀ ଶୁକବାଚ ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ। ଚିତ୍ରକେତୁ ପଡ଼ିଅଛଇ ଅଙ୍ଗିରା ନାରଦ ଏ ଦୋଏ। ମିଳିଲେ ତାର ପାଶେ ଯାଇ ଅଙ୍ଗିରା ନାରଦ ଏ ଦୋଏ। ଉତ୍ତମ ବାକ୍ୟ ମାନ କହି ବଧୁ ଅଛନ୍ତି ରାଜା ଚାହିଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର।
ତୋହର କି ସଟଇ ତୁହି ହାର କିବା ହୋଇ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ମକ ବୋଲାନ୍ଦେ କବାର ହରି ବୋଲା। ଭଗବାନ କ'ଣ କହିଲେ? ଚିତ୍ରକେତୁ ରାଜା ଏତେ ବଡ଼ ସମ୍ରାଟ, କିନ୍ତୁ ପୁଅଟି ଚାଲିଯାଇଛି ବୋଲି ବାଳକ ପୁତ୍ରଟି ପଡ଼ିକିରି ଅଚେତନ ହେଇକିରି କାନ୍ଦିବାରେ ଲାଗିଛି। ବଡ଼ ଆଚମ୍ବିତ ଲାଗିଲା କାହାକୁ ନା ନାରଦକୁ ଆଉ ଅଙ୍ଗିରାକୁ। ଏତେ ବଡ଼ ଲୋକ ଏତେ ଶୋକ କରୁଛି କ'ଣ ମୁହ୍ୟମାନ ହେଇ? ଦେଖନ୍ତୁ, ପୁଣି ମାରିବା ଲୋକ କିଏ ନା ତା ନିଜ ଘରେ ଥିଲେ, ତାର ଅନ୍ୟ ରାଣୀମାନେ ବିଷ ଦେଇ ମାରି ଦେଇଛନ୍ତି। ଯେତେବେଳେ ମରିଯାଇଛି, ଅଙ୍ଗିରା ମୁନି କହିଥିଲେ ଇଏ ପୁଅ ଦୁଃଖ ଦେବ, ଆଉ ସୁଖ ଦେଇଛି ଦୁଃଖ ବି ଦେବ। ଆସି ପଚାରିଲେ, ଗୋଟେ କଥା ତାକୁ ପଚାରୁଛନ୍ତି, ଦେଖନ୍ତୁ ଶାସ୍ତ୍ରର ସାର କଥା ପଚାରିଲେ। କହିଲେ ତୁ କିଏ ଆଉ ପୁଅ କିଏ ଆଗେ କହ। ଯଦି ଆମେ କହିବା ଆମେ ଶରୀର, ତାହେଲେ ଶରୀର ତ ମରିଯାଉଛି। ଯଦି କହିବା ଆତ୍ମା, ଆତ୍ମାର ତ ମୃତ୍ୟୁ ନାହିଁ, ତାହେଲେ କାହା ପାଇଁ ଆମେ ଶୋକ କରୁଛେ? ପଚାରୁଛନ୍ତି ତୁମେ କାହା ପାଇଁ ଶୋକ କରୁଛ? ଯଦି କହିବ ମୁଁ ଆତ୍ମା ପାଇଁ ଶୋକ କରୁଛି, ଆତ୍ମାର କେବେ ମୃତ୍ୟୁ ନାହିଁ। ଯଦି କହିବ ଦେହ ପାଇଁ ଶୋକ କରୁଛ, ତାହେଲେ ଦେହ ତ କ୍ଷଣସ୍ଥାୟୀ, ସେ ତ ଆପେ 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 ଚାଲିଯାଉଛି। ହଁ, ତାହେଲେ ଯେତେ ଯେତେ ଲୋକ ଆସିଲେଣି ସମସ୍ତେ ଦେହ ଛାଡ଼ିବା ପାଇଁ ପଡ଼ୁଛି, ଆଉ ତୋ ପୁଅ ବି ଛାଡ଼ିଲା, ଆଉ ଭାବିବାର କ'ଣ ଅଛି? ଆଉ ଏତେ ଶୋକ କରିବାର କାରଣ କ'ଣ? ଏ ଦୁଇଟି କଥା ପଚାରିଲା ଭିତରେ ଚିତ୍ରକେତୁ ଟିକେ ଅନେଇଛି ଯେ କି ଏଭଳି କଥା କିଏ ପଚାରୁଛନ୍ତି? ସାଧାରଣ ଲୋକ ତ ଏଭଳି କଥା ପଚାରିବେନି, ନିଶ୍ଚିନ୍ତ ଇଏ କୌଣସି ଜ୍ଞାନୀ ସନ୍ଥ ମହାତ୍ମା। ତାପରେ କ'ଣ ପଚାରୁଛନ୍ତି? ତୋହର ସୁତ ପୂର୍ବେ ତୁ ପିତା କେତେ ଜନ୍ମ ହୋଇ। ଗୋବିନ୍ଦ ଗୋବିନ୍ଦ। ଏବେ ତୁମର ସୁତ ଏହି ସଂସାର ମାୟା ଏ ଅଟଇ। ଯେସନେ ନଦୀ ସ୍ରୋତ ଜଳେ ବାଲୁକା ନର ନିଶ୍ଚଳେ। ଗୋବିନ୍ଦ। ସଂଯୋଗ ବିଯୋଗ ହୋଇ ବାଲୁକା ରାଶି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଅଙ୍ଗିରା ଆଉ ଚିତ୍ରକେତୁ ବଢ଼ିଆ କଥାଟିଏ କହିଲେ। ହେଲେ ପ୍ରବଳ ମାତ୍ରାରେ ସ୍ରୋତ ଆସୁଥିବ ସମୁଦ୍ରର, ତୁମେ ବାଲି ବସ୍ତା ଅଖାରେ ପୂରେଇ କେତେଟା ବସ୍ତା ତା ଆଗରେ ରଖିବ, ସେ କ'ଣ କରିବ? ସେ ସ୍ରୋତ ସବୁ ଘୋଷାଡ଼ି ଟାଣି ନେଇ କୁଆଡ଼େ ଚାଲିଯିବ ଯେ ପତ୍ତା ମିଳିବ ନାହିଁ। କାଳ ହେଉଛନ୍ତି ମହାସ୍ରୋତ। ସେ ମହାସ୍ରୋତ ଭଗବାନ ଶ୍ରୀରାମଙ୍କ ପାଖରେ ଆସି ପହଞ୍ଚି ଯାଇଥିଲା। ଶ୍ରୀରାମ ଦିନେ କ'ଣ କରିଛନ୍ତି ନା ବସିକିରି ରାଜ୍ୟ ଶାସନ କରୁ କରୁ ଦୁଆର ମୁହଁରେ ଆସିକିରି ପହଞ୍ଚିଗଲେ କାଳ ମହାରାଜ।
ହରି ବୋଲ।
ପହଞ୍ଚିକିରି ଖଣ୍ଡେ ଦୂରରୁ ପ୍ରଣାମ କରିଦେଇଛନ୍ତି ଭଗବାନ। ଏତେ ବଡ଼ ଉଞ୍ଚା ଲୋକ, ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ଶରୀର କେହି କେବେ ଦେଖିନାହାନ୍ତି। ସମସ୍ତେ ତାଙ୍କ ଆଡ଼କୁ ଅନେଇଛନ୍ତି, ଏ ଲୋକଟା କିଏ, କାହିଁକି ଆଜି ଆସିକିରି ଏଠି ପହଞ୍ଚିଛି? ସମସ୍ତେ ଅନେଇଛନ୍ତି। ସେ କ'ଣ କରିଛି ନା ଭିତରକୁ ଯିବା ପାଇଁ ଉଦ୍ୟତ ହେଉଛି, ପରମିସନ୍ ମାଗୁଛି ଭଗବାନଙ୍କୁ।
କହିଲେ ଲକ୍ଷ୍ମଣକୁ କହିଲା ଟିକେ ଯାଇକିରି ଭାଇକି କହିଦେବ କିଏ ଜଣେ ଦର୍ଶନ କରିବା ପାଇଁ ଆସିଛନ୍ତି ବ୍ରାହ୍ମଣ ଲୋକ। ବ୍ରାହ୍ମଣ କଥା ତ ଶୁଣିଲା ମାନେ ଭଗବାନ ତ ଆନନ୍ଦ। ତେଣୁ ଭଗବାନ କହିଲେ, ଆରେ ବ୍ରାହ୍ମଣ ଆସିବା ପାଇଁ କିଛି ଅସୁବିଧା ନାହିଁ, କୁହ ଆସନ୍ତୁ ଆସନ୍ତୁ ଆସନ୍ତୁ। ଯେତେବେଳେ ଯାଇଛନ୍ତି, କିନ୍ତୁ ଲକ୍ଷ୍ମଣକୁ ବହୁତ ସନ୍ଦେହ ହେଲା, ଇଏ କିଏ, ଇଏ ଏତେ ଉଚ୍ଚା ଲୋକ, ଏଡ଼େ ଏଡ଼େ ବଡ଼ ଆଖି, ଏଡ଼େ ଏଡ଼େ ବଡ଼ ହାତ, ଏଡ଼େ ବଡ଼ ନାକ, କେଉଁ ଭଳିଆ ହେଇଥିବ, କାଳ ମାନେ ଭୟଙ୍କର ଲୋକ, ସେ ଶରୀର ଧାରଣ କରି ଆଇଛନ୍ତି। ଲକ୍ଷ୍ମଣ କ'ଣ କଲା, ତାଙ୍କ ପଛେ ପଛେ ଗଲା, ଭାଇ କିଏ କ'ଣ କହିବ ଶୁଣିବି। ଭଗବାନଙ୍କୁ କହିଲା, ପ୍ରଭୁ ଆଙ୍କୁ ଟିକେ କୁହନ୍ତୁ, ଇଏ ଟିକେ ପଳେଇ ଯାଆନ୍ତୁ, ଆପଣଙ୍କର ମୋର କଥା ଟିକେ ଅଛି। ଭଗବାନଙ୍କୁ ପ୍ରଣାମ କଲା। ଭଗବାନ କହିଲେ, ଆଉ ଆସିଗଲ ନା? ହଁ। ନା ଡ୍ୟୁଟି ପରା ଆପଣ କହିଥିଲେ ଯିଏ ଆସିବେ ତାଙ୍କୁ ଆପଣ ମନେ ପକେଇଦେବା ପାଇଁ। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ମନେ ପକେଇଦେବା ପାଇଁ ଆସିଛି। ବର୍ତ୍ତମାନ ସମୟ ଏଣ୍ଡ, ଆପଣଙ୍କର ଯେତିକି ଦିନ ପାଇଁ ଆସିଥିଲେ କର୍ମ ସରିଗଲାଣି। ଭାଗବତ ସେଇପାଇଁ କହୁଛନ୍ତି, ତେସନେ ପ୍ରାଣୀ ଯଥାକାଳେ ଆସଇ ଯାଇ କର୍ମ ବଳେ, ଆୟୁଷ ବଳେ ନୁହେଁ। ଆମେ ଯେଉଁ କହୁଛେ ଯେ ଆୟୁଷ ପୁରିଗଲା ମରିଗଲା, କର୍ମ ବଳେ କାମ ସରିଲା ମାନେ ଚାଲିଲେ। ଆପଣ ଯାଇଛନ୍ତି ହାଟକୁ ସଉଦା କିଣିବା ପାଇଁ, ହାଟ ସଉଦା କିଣି ସାରିଲା ପରେ ଆଉ ଆପଣ ଅପେକ୍ଷା କରିବେ? ଆପଣ ସେଠି ରହିଲ, ପ୍ରବଚନ ଆସୁଛନ୍ତି, ପ୍ରବଚନ ସରିଲା ପରେ ମଉସା ଟିକେ ରହିଲ, ରହିବେ? କାହିଁ ରହିବେନି? ଆପଣ ତ କହିବେ ଆୟୁଷ ସରିଲା ପରେ ଯିବି, ଟାଇମ୍ ସରିଲା ପରେ ଯିବି। ଟାଇମ୍ ସରିବା ପର୍ଯ୍ୟନ୍ତ କେହି ଅପେକ୍ଷା କରିବେ? ଟାଇମ୍ ନୁହଁ, କର୍ମ। ତେଣୁ ସେଇପାଇଁ ମହାନ ଲୋକମାନେ କମ୍ ବର୍ଷ ବଞ୍ଚନ୍ତି। ବିବେକାନନ୍ଦ 40 ବର୍ଷ ପାଇଁ ଆସିଥିଲେ, କାମ ସଇଲା, ବେଡ଼ିଂ ପତ୍ର ବାନ୍ଧିଲେ, ଚାଲିଲେ। ଶିଷ୍ୟମାନେ କହିଲେ, ଗୁରୁଜୀ ଆପଣ ଏତେ କମ୍ ଦିନେ ଚାଲିଯିବେ, ଆଗରୁ କହିଥିଲେ ମୁଁ ଅମକ ଟାଇମ୍ରେ ଅମକ ଜାଗାରେ ଏତିକି ବେଳେ ଏମିତି ଯିବି। ସମସ୍ତେ କହିଲେ ଗୁରୁଜୀ, ଆଉ ଚିଠି ମଧ୍ୟ ଲେଖିଥିଲେ କେତେ ଜଣଙ୍କ ପାଖକୁ ଯେ କି ମୋତେ ଏତିକି ଦିନ ଭିତରେ ଯିବା ପାଇଁ ପଡ଼ିବ ଏବଂ ବାହାରର କଥା ଆଉ ମୋତେ କିଛି କୁହନି, ମୋର କାମ ସରିଗଲାଣି, ଯେତିକି ଆସିଥିଲି କ୍ରାନ୍ତି ଆଣିବା ପାଇଁ, ଯେତିକି ଯାହା କରିବାର ଅଛି ମୋର ସମୟ ସରିଯାଇଛି। ଧୀରେ ଧୀରେ ଶରୀର କ୍ଷୀଣ ହେଇ ହେଇକା ଆସୁଥିଲା ବିବେକାନନ୍ଦଙ୍କର। ସେ କ'ଣ କହୁଥିଲେ ନା ନୀରବ ହେଇଯାଉଥିଲେ। ଯେଉଁ ବଡ଼ ପାଟି ଲୋକମାନଙ୍କୁ କହୁଥିଲେ, ଓଜସ୍ୱିନୀ ଭାଷଣ, କେତେ କାର୍ଯ୍ୟକ୍ରମ କରୁଥିଲେ, ଧୀରେ ଧୀରେ ସ୍ଥିର ହେଉଥିଲେ। କାହିଁକି ନା ମହାପୁରୁଷମାନେ ଶେଷ ବେଳକୁ ଆତ୍ମସ୍ଥ ହେଇଯାଆନ୍ତି। ସେମାନେ ଦେଖିବେ ଆପଣ, ସେମାନେ ରୀତିନୀତି ପରିଚୟ, ଆପଣ ଯେତେ ପରିଚିତ ହେଇଥିଲେ ବି ଧୀରେ ଧୀରେ ଆତ୍ମସ୍ଥ ହେଇଯିବେ। ତେଣୁ ସମୟ ତାଙ୍କୁ ତାଙ୍କ ଆୟୁଷ ନୁହେଁ, ତାଙ୍କୁ ହେଉଛି କର୍ମ। ଶଙ୍କରାଚାର୍ଯ୍ୟ ବି କମ୍ ବୟସରେ, ସବୁ ମହାତ୍ମାମାନେ ବହୁତ କମ୍ ବୟସରେ ଆସନ୍ତି, କାରଣ ଅତି କମ୍ ସମୟ ଭିତରେ ସେମାନେ ଗୋଟିଏ କିଛି କ୍ରାନ୍ତି ଆଣିକିରି ଚାଲି ଯାଆନ୍ତି। ତେଣୁ ଏଠି ଭାଗବତ ପ୍ରମାଣ କଲା, ଆୟୁଷ ସରିଗଲେ ମରିଯାଆନ୍ତିନି ଲୋକ। ଆପଣ ପୁରା ବୁଢ଼ା ଲୋକ ଦେଖିବେ, ପୁରା ବୟସ୍କ ଲୋକ ପଡ଼ି ଦେହରେ ଘା ହେଇଯିବନି, ଯାଉନଥିବେ। ଆପଣ କହିବେ ଏତେ ବୟସ ହେଲାଣି ଯାଉନୁ, ତା ପାଖା କାନରେ କୋତେ କୋତେ ଯାଉନା ମଉସା, ଆଉ କ'ଣ, ଆଉ କାହିଁ ରହିଛ? ସେ କ'ଣ କରିବ, ତାର କାମ ସରିନି। କହେ କି କାମ ଆଉ ତମେ କରିବ? ଆରେ କାମ ମାନେ ଏଇ ଯେଉଁ ଖାଇବା ପିଇବା ଦେବା ନୁହେଁ, ଭୋଗ ବି ଗୋଟେ କାମ, ଭୋଗିବା ବି ସବୁ କାମ ନ ସରିବା ପର୍ଯ୍ୟନ୍ତ ଯିବ ନାହିଁ। ତମେ ଯେତେ ତାକୁ କହିଲେ ଯା ଯା, ଆମକୁ ତ ନନା କାହିଁ ବାପା ଯାଉନାହାନ୍ତି, ମଉସା କାହିଁ ଯାଉନାହାନ୍ତି, ଜେଜେ କାହିଁ ଯାଉନାହାନ୍ତି, ଗୋଟେ ଦାନ ଫାନ ଦେଇଦିଅ। ଦାନ ଦେଇଲା ବେଳକୁ ଦେଲା ବେଳକୁ ମରୁନି, ଆହୁରି ଭଲ ହେଇଯିବନି। ଚିନ୍ତା କରନ୍ତୁ, କାମ ସରିଲେ ଯିବା ପାଇଁ ପଡ଼ିବ। ଚିତ୍ରକେତୁକୁ କହିଲେ ତୋ ପୁଅର କାମ ସରିଗଲା। ଚିତ୍ରକେତୁ କହୁଛି ମୋ ପୁଅ ଏଡ଼ିକି ବଡ଼, ତା କାମ ସରିଗଲାଣି। କହିଲେ ଆରେ ବଡ଼ ସାନ କିଛି ମାନେ ନାହିଁ। ଧ୍ରୁବ ମହାରାଜକୁ ଭଗବାନ ଯେମିତି କହିଲେ, ଧ୍ରୁବ ଭଗବାନ ଯେମିତି ଦେଖା ଦେଇଦେଲେ, ଧ୍ରୁବ ଭାବିଲା ବୋଧେ ଏତେ ସହଜରେ ମୋତେ ଦେଖେଇଦେଲେ, ଏ କେଇ ଦିନ ଆସୁ ଆସୁ ଟିକେ ପ୍ରାଣାୟାମ କରୁ କରୁ ନାମ ଜପ କରୁ ଦେଖା ଦେଇଦେଲ। ଭଗବାନ ଭାବିଲା ବୋଧେ ଅରିଜିନାଲ ନା ଡୁପ୍ଲିକେଟ୍, ଇଏ ଏତେ ସହସା କ'ଣ ଦେଖା ଦେଇଦେଲେଣି। ଭଗବାନ କହିଲା ଆରେ ଧ୍ରୁବ, କହିଲା କ'ଣ ତୁ ଭାବୁଛୁ? ନା ପ୍ରଭୁ, ମୁଁ ବାଟରେ ଯେତେବେଳେ ଆସୁଥିଲି ଦେଖିଲି ବହୁତ ବୁଢ଼ା ବୁଢ଼ା ତପସ୍ୱୀ ସବୁ ଆଖି ଫାଖି ତାଙ୍କର ଭିତରେ ପଶିଗଲାଣି, ଉଇ ଖାଇଗଲେଣି, କାହାର ଆଉ ହାଡ଼ ଖାଲି ଅଛି, ମାଂସ ନାହିଁ, ଏଭଳିଆ ଲୋକ ଦେଖିଲି, ତାଙ୍କୁ ଦେଖା ଦେଲେନି ଆପଣ। ମୁଁ ଗୋଟେ କୁନି ପିଲାଟା ଘରୁ ରାଗିକିରି ଆଇଛି, ଅଳ୍ପ ଦିନ ହେଲାଣି ଆପଣଙ୍କ ନାଁ ଜପ କରୁଛି, ଆପଣ ସାଙ୍ଗେ ସାଙ୍ଗେ ମୋତେ ଦେଖାଦେଲେ, ଆପଣ ସତରେ ଅରିଜିନାଲ ଭଗବାନ। ଭଗବାନ ଜୋରରେ ହସିଲେ, କହିଲେ ସିଏ ବୁଢ଼ାଙ୍କ ଠାରୁ ତୁ ଆହୁରି ବଡ଼ ବୁଢ଼ା। କହିଲା କେମିତି ବୁଢ଼ା ହେଲି? କହିଲା ଶରୀରଟା ସିନା କୁନିଟିଏ, କିନ୍ତୁ ତୁ ସେମାନଙ୍କ ଠାରୁ ବହୁତ ହଜାର ହଜାର ବର୍ଷ ଧରି ମୋତେ ଡାକିଛୁ। ଭଗବାନ ଗୀତାରେ କହିଛନ୍ତି ଯୋଗଭ୍ରଷ୍ଟ ବିଜାୟତେ। ଆପଣମାନେ ଭାବିବେ ନା ଏତିକି ଆମେ ଭଗବାନଙ୍କୁ ଡାକିଛୁ, ଆମେ କ'ଣ ସତରେ ଭଗବାନ ପାଖକୁ ଯାଇପାରିବୁ?
ଗୀତା କହୁଛନ୍ତି ତମେ ନ ଯାଅ ବି ଲାଭ ଅଛି। କାହିଁକି ନା ଯଦି ଆମର ଏ ଜନ୍ମରେ ଭଗବାନ ସହିତ ନ ଦେଖା ହେଲା, ଯେତିକି ବାଟ ଯାଇଛେ ଇଏ ମାଇନସ୍ ହବ ନାହିଁ, ଇଏ ମାଇନସ୍ ହବନି। ଇଏ ପୁଣି ଆର ଜନ୍ମ ଯଦି ଆମକୁ ଜନ୍ମ ମିଳିବ, ପୁଣି ଏଉଠୁ ଆରମ୍ଭ ହବ ଭକ୍ତି ହେଲା, ଏଉଠୁ ଆରମ୍ଭ ହବ। ଆଉ ଆପଣଙ୍କର କମିବନି, ଆଉ ଅଲଗା କର୍ମ ନଷ୍ଟ ହେଇଯିବ, ଆପଣ ଭୁଲିଯିବେ। ଆପଣ ଏବେ ଆର ଜନ୍ମରେ କାହା ପୁଅ ହେଇଥିଲେ ମନେ ଅଛି, କିନ୍ତୁ ଭକ୍ତି କେବେ ମନେ ରହିବ ଆପଣଙ୍କର। କେମିତି ମନେ ରହିଥିଲା ନା ଆପଣଙ୍କର ଦେଖନ୍ତୁ କାହାର ଜଡ଼ ଭରତଙ୍କର ମୃଗ ଶରୀର ପାଇଲେ ବି ମଧ୍ୟ ଅନ୍ତରରୁ ଭକ୍ତି ଯାଇ ନଥିଲା। ମୃଗ ଶରୀର ପାଇଲେ ବି ଅନ୍ତରରୁ ଭକ୍ତି ଯାଇନଥିଲା। ଆପଣ ବି ଚିନ୍ତା କରନ୍ତୁନି, ବିଲୁଆ ହୁଅନ୍ତୁ କି ମାଙ୍କଡ଼ ହୁଅନ୍ତୁ, କିଛି ଯାଏ ଆସେ ନାହିଁ। ଯଦି କିଏ ଆପଣଙ୍କୁ କହିଦେଲା ଆପଣ ଆର ଜନ୍ମରେ ବିଲୁଆ ହେବେ, ବିଲୁଆ ହୁଏ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ଭକ୍ତିଟା ସେଇଠୁ ଆରମ୍ଭ ହେବ। ଭକ୍ତି ସେଇଠୁ ଆରମ୍ଭ, ଆଉ ସବୁ ଯାକ ଭୁଲିଯିବେ ଆପଣ। ଭଗବାନ ଆପଣଙ୍କୁ ସବୁ ଭୁଲେଇ ଦେବେ। ଆପଣ କାହା ପୁଅ ହେଇଥିଲେ, କ'ଣ ହେଇଥିଲା, ଆପଣଙ୍କ କାହାକୁ ବାହା ହେଇଥିଲେ, କେତେଟା ପୁଅ ହେଇଥିଲା, ସବୁ ଭୁଲିଯିବେ, କିନ୍ତୁ ଭକ୍ତିଟା ସେଇପାଇଁ କହିଛନ୍ତି କିଏ ସେ ନା ଆମ ଆପଣଙ୍କର ମହାତ୍ମା କବୀର କହିଲା, ଜ୍ଞାନ ମରେଇ ଦେଇ ମୁକ୍ତି ପଦ। ଜ୍ଞାନ ଆପଣଙ୍କୁ ମୁକ୍ତି ଦେଇକିରି ମରିଯିବ, ଆଉ ରହିବନି। ହଁ, ଆଉ କ'ଣ ନା ଶାସ୍ତ୍ର ମରେଇ ଦେଇ ଭୁକ୍ତି ପଦ। ହଁ, ଶାସ୍ତ୍ର ଆପଣଙ୍କୁ ବାଟ ଦେଖେଇ ଦେଇକିରି ଚାଲିଯିବ, ରହିବନି। ଅମର ରହଇ ଏକା ଭକ୍ତି ହେ, ଭକ୍ତି ହିଁ ଅମର ରହିବ, ଆଉ ସବୁ ମରିଯିବ, ଭକ୍ତିଟା ଅମର ରହିବ। ଭକ୍ତିର ମୃତ୍ୟୁ ହେବନି। ଭକ୍ତି ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି ଆରମ୍ଭ ହେଇଯିବ, ମଝିରେ ଆପଣଙ୍କ ସହିତ ରହିବ, ଶରୀର ଛାଡ଼ିଲା ପରେ ବି ଆପଣଙ୍କ ସହିତ ଥିବ, ପୁଣି ଜନ୍ମ ହେଲା ପରେ ବି ଆପଣଙ୍କ ସହିତ ରହିବ, ଏବଂ ଭଗବାନଙ୍କ ସହିତ ମିଶିଗଲା ପରେ ବି ଆପଣଙ୍କ ସହିତ ରହିଥିବ। ଯେମିତି ସିମେଣ୍ଟ ନହେଲେ କ'ଣ ହେଉନି, କାନ୍ଥ ଯୋଡ଼ି ହେଉନି, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଗସୂତ୍ର ହେଲା ଭକ୍ତି, ଆଉ କିଛି ନାହିଁ, ଜ୍ଞାନ ନୁହେଁ। ଜ୍ଞାନ କାମ କ'ଣ ନା ଆପଣଙ୍କୁ ଭଗବାନଙ୍କୁ ଦେଖେଇଦେଲା, କହିଲା ମଉସା ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ମୋକ୍ଷଦାତା, ଇଏ ହେଉଛନ୍ତି ପ୍ରାଣୀର ଗତି, ଏତିକି କହିଦେଇ ସିଏ ତା ବାଟେ ବାଟେ ଚାଲିଗଲା, ରହିବନି। କାହିଁକି ରହିବନି ନା ଦୀପ ଆଉ ସୂର୍ଯ୍ୟ। ଆପଣ ଦୀପ ଯେତେ ବଡ଼ ଜାଳନ୍ତୁ, ବଡ଼ ଦୀପ ଜାଳିଥିବେ, ସୂର୍ଯ୍ୟ ଉଦୟ ହେଲା ପରେ ସେ ଦୀପ ନିଷ୍ପ୍ରଭ ହେଇଯିବ। ରାତିରେ ସେଇଟା କାମ ଦେବ, କିନ୍ତୁ ଦିନରେ କିଛି କାମ ଦେବ ନାହିଁ। ରାତି ସାରା ଆପଣ ଏଇ ଦେଖ ମୋ ଦୀପ ଜଳୁଛି, ଉଜାଲା ପୁରା ଚାରିଆଡ଼, ଯେମିତି ସୂର୍ଯ୍ୟ ଉଦୟ ହେବେ ଆପେ ଆପେ ଘର ଭିତର ଆଲୁଅ, ବାହାର ଆଲୁଅ, ଚତୁର୍ଦିଗ ଆଲୁଅ, ସବୁଆଡ଼େ ଆଲୋକମୟ ହେଇଯିବ। ଦୀପ ଜାଳିଲେ କେତେ ପର୍ଯ୍ୟନ୍ତ ଆପଣ ଗୋଟାଏ ଜାଗାକୁ ଆଲୋକିତ କରିବେ, ସୂର୍ଯ୍ୟ ଆସିଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଲୋକ ହେଇଯିବ। ସେଭଳିଆ ଭଗବାନ ତ ନିଜେ ଜ୍ଞାନର ପୁରା ଭଣ୍ଡାର, ହଁ, ତାଙ୍କ ପାଖରେ ଏ ଛୋଟିଆ ମୋଟିଆ ଦୁଇ ପଦ ଶିଖିଆ ଜ୍ଞାନ କ'ଣ କାମ ଦେବ? ସିଏ ଆସିକିରି ଆପଣଙ୍କୁ ଭଗବାନଙ୍କୁ ଚିହ୍ନେଇ ଦେଇକିରି ପଳେଇବ, କହି ହେଉଛନ୍ତି ଭଗବାନ, ଆଙ୍କୁ ଭକ୍ତି କରେ ଜୀବନର ସର୍ବସ୍ୱ ବୋଲି ଭାବେ। ଆଉ ସିଏ ରହିବନି। କାହିଁକି ରହିବନି ନା ତାର ଆଉ କିଛି କାମ ନାହିଁ, ସିଏ ଚାଲିଗଲା। ଆଉ ଯଦି ଆପଣ ତାକୁ ଜବରଦସ୍ତ ଧରିକିରି ରଖିଲେ, ମଝିରେ ମଝିରେ ଟିକେ ଟିକେ ତର୍କ କରିବେ, ଆଉ କିଛି ହେବ କି ଲାଭ? ସେଇଟା ଆପଣ ଯଦି ଜାଣିଥିବେ, ତର୍କ ଟିକେ ଟିକେ ଭିତରେ ହେଲା, ଭିତରେ ହଉ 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 ହଉ, ଯେମିତି କଥା କହିଥିଲି ନା, ବାବାଜୀ ଆଉ ଗୋଟେ ସାଧାରଣ ଲୋକ ମାଡ଼ଗୋଳ ହେଲେ। ହଁ, କେମିତି ନା ବାବାଜୀ ତ ଜାଣିଥିବେ ପତଳା ଦୁବଲା ହେଇଥିବେ, କମ୍ ଖାଆନ୍ତି ସେମାନେ, ଆଉ ବାହାର ଲୋକମାନେ ଖାଇକିରି ହୃଷ୍ଟପୁଷ୍ଟ। ଦିନେ ଏମିତି କଥା କହୁଥିଲେ ବାବାଜୀ, ଆଉ ଗୋଟେ ଲୋକ କ'ଣ ତର୍କ କଲା, ବାବାଜୀ ବି ତର୍କ କଲେ। ତର୍କ କରୁ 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 ସିଏ ଆସିଲା, ବାବାଜୀଙ୍କ ଚୁଟି ଘୁମେଇକିରି ଦୁଇଟା ଦୁମା ଥୋଇଲା। ବାବାଜୀ ତ ଆଉ ପାରିବେନି। ବାବାଜୀ ଭଗବାନଙ୍କୁ ରାତିରେ ଗାଳି ଦେଲେ, ଆଉ କହିଲେ ଆପଣ ବସିଛନ୍ତି, ହଁ, ମୋତେ ସେ ଦୁମା ମାରିଲା। ହଁ, ଏଇ ସମୟରେ ବାବାଜୀ ବି ତାକୁ ଦୁଇ ଚାରିଟା ଖଣ୍ଡ ପକେଇଛନ୍ତି। ଉଭୟ ବାବାଜୀ ଆଉ ଲୋକ ମାଡ଼ଗୋଳ ଜୋରରେ ଲାଗିଲେ। ଆଉ ରାତିରେ ଭଗବାନ ଏଠୁ ସିଏ ଲୋକଟା ତ ବଳୁଆ ସାଂସାରିକ ଲୋକ, ଦେଲା ବାବାଜୀଙ୍କୁ ଉତ୍ତମ ମଧ୍ୟମ। ବାବାଜୀ ମାଡ଼ ଖାଇ ରାତିରେ ଭଗବାନଙ୍କ ଉପରେ ରାଗିଗଲେ, କହିଲେ ପ୍ରଭୁ ତମକୁ ଆଉ ଡାକିକିରି ଲାଭ କ'ଣ ଅଛି? ତମେ ଟିକେ ସେତିବେଳିଆ ଚକ୍ର କି ଖଣ୍ଡା ଗୋଟେ ବାହାରି କରି ଯଦି ଏମିତି ଏମିତି ଆସିଥାନ୍ତ, ଲୋକ ପଳେଇ ନଥାନ୍ତା ଦୌଡ଼ିକିରି। ମୁଁ ତୁମକୁ ଡେଲି ପୂଜା କରୁଛି, ମୁଁ ତୁମକୁ ଭୋଗ ଦେଉଛି, ସିଏ ଦେଉଛି, ସିଏ ତୁମକୁ ଗାଳି ଦେଲା, ତମେ ତା ଭିତରେ ବଳ ଦେଲ, ତମେ ମୋ ପାଇଁ ବାହାରିଲନି, ମୁଁ ଆଉ ତମ କଥା କରିବିନି କି ଆଉ ତମ ପୂଜା ଆଉ କରିବିନି। ଭଗବାନ କହିଲା ଆରେ ବାପା ଟିକେ ଶୁଣୁ। କହିଲା ମୋର ଆଉ ଶୁଣିବାର ନାହିଁ ତ, ମୋ ପଟରେ ବାହାରିଲନି ଆଉ। ସେଇଠୁ କହିଲା ଆରେ ବାବା ଶୁଣୁ, ମୁଁ ତୋତେ କାହିଁ ରକ୍ଷା କରିଥାନ୍ତି କହିଲୁ? କହିଲା କାହିଁକି କାହିଁ ନ କରିନଥାନ୍ତ? କହିଲା ତମେ ଯେତେବେଳେ ମାଡ଼ଗୋଳ ହେଉଥିଲ ଦୁଇ ଜଣଙ୍କୁ ମୋତେ ଅସୁର ଭଳିଆ ଦେଖାଉଥିଲ, ସିଏ ବି ଅସୁର, ତୁ ବି ଅସୁର ହେଇଯାଇଥିଲୁ, ତୋ ମୁଣ୍ଡରେ ବି ଜ୍ଞାନ ନଥିଲା, ତୁ ତା ସାଙ୍ଗରେ କାହିଁକି ଏମିତି ବରାବର ହେଇ ମରାମରି ହେଉଥିଲୁ?
ଆଉ ତୋ ଭିତରେ ତ ଅସୁର ପୁରେଇଥିଲା, ତା ଭିତରେ ତ ଅସୁର, ତମେ ଦୁଇ ଜଣଙ୍କୁ ହାଣିଥାନ୍ତି, ଖାଲି ତତେ ଛାଡ଼ିଦେଲି ହେଲା। ତେଣୁ ଭଗବାନଙ୍କୁ ଆମେ ଡାକୁଛେ ମାନେ ଆମେ ସବୁବେଳେ ସଂଯତ ହେଇକିରି ରହିବା ଦରକାର। ବାହାର ଲୋକଙ୍କୁ ସଂଯତ କରିବା ଦରକାର ନାହିଁ। ସେଇପାଇଁ କୁହାଯାଇଛି ସାଧୁ ସାବଧାନ। ଚୋରକୁ ସାବଧାନ କରାହେଇଛି, ଚୋର ତ ସବୁବେଳେ ଅସାବଧାନ, ଆଉ ତାକୁ କ'ଣ ଆପଣ ସାବଧାନ କରିବେ? ସାଧୁଙ୍କୁ ସାବଧାନ କରାଯାଏ। ଉପଦେଶ କାହାକୁ ଦିଆଯାଏ? ସାଧୁ ଲୋକମାନଙ୍କୁ। ମୂର୍ଖକୁ ଉପଦେଶ ଦେଲେ କ'ଣ ହେବ? ସେ କ୍ରୋଧୀ ହେଇଯିବ, ରାଗିବ। ମୂର୍ଖାୟ ପ୍ରକୋପତେ। ଯଦି ଆପଣ କହିବେ ତ ବେଶୀ ଜାଣିଛୁ, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରାଗେଇବ, ରାଗିକିରି ଆପଣଙ୍କୁ ଗାଳି ଦେବାକୁ ଆରମ୍ଭ କରିବ। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି ମୂର୍ଖକୁ କେବେ ଉପଦେଶ ଦେବ ନାହିଁ। ମୂର୍ଖକୁ ଉପଦେଶ, ସେ ଯାହା କହୁଛି ହଁ, ଯାହା ଗଲା ଆପଣ ମୁଣ୍ଡ ଟୁଙ୍ଗାରି ସିଧା ପଳେଇ ଆସିବେ, ଜାଣିଛନ୍ତି ଏ ମୂର୍ଖ ନା। ଆଉ ଯଦି ଭଲ କଥା କହିବେ ସେ ରାଗିବ। ସାଧୁ ଲୋକମାନଙ୍କୁ ଉପଦେଶ ଦିଆଯାଏ, ସାଧୁ ଲୋକମାନଙ୍କୁ ଗୁରୁମାନେ ଉପଦେଶ ଦିଅନ୍ତି ଆଉ କହନ୍ତି ସାଧୁ ସାଧୁ ସାବଧାନ। କାହିଁକି ନା ଜୀବନ କାଳ ଭିତରେ କାଳେ ସାଧୁମାନଙ୍କର ପତନ ହେଇଯିବ। ମୂର୍ଖର ତ 24 ଘଣ୍ଟା ପତନ, ତାର ପ୍ରତ୍ୟେକ କର୍ମ ହିଁ ପତନ ମାର୍ଗର କର୍ମ। ତେଣୁ ତାକୁ ଆଉ ଉଠେଇବାର ଲାଭ କ'ଣ ଅଛି? ବରଂ ଯିଏ ଠିକ୍ ବାଟରେ ଚାଲୁଛି ଭଗବାନ ତାକୁ ସାବଧାନ କରାନ୍ତି, ବାବୁରେ ତୁ ଠିକ୍ ବାଟରେ ଚାଲିବା ଲୋକ, ତୁ ଭୁଲ ବାଟକୁ ଯା ନାହିଁ। ଆମେ ବେଳେବେଳେ କରୁ, ଭଗବାନ ସିଏ ତ ଏମିତି କହୁଛି, ତାର କାହିଁ କିଛି କରୁନ? ଭଗବାନ କହିଥିଲେ ଅର୍ଜୁନକୁ, କହିଲେ କର୍ମଣୁ ଗହନା ଗତି। ଭଗବାନଙ୍କୁ କହିଥିଲା ଅର୍ଜୁନ, ଆପଣ କାହିଁକି କୌରବମାନଙ୍କୁ ମାରି ଦେଉନାହାନ୍ତି, ତା ତଣ୍ଟି ଚିପି ଦେଉନାହାନ୍ତି, ତା ନାକକୁ ଆମ୍ପୁଡ଼ି ଦେଉନାହାନ୍ତି? ଭଗବାନ କହିଲେ ଆରେ ମୁଁ କ'ଣ ଭାବୁଛି ତୋ କଥାରେ ସାଙ୍ଗେ ସାଙ୍ଗେ ତୁ ଯେତେବେଳେ କହୁଛୁ ତାକୁ ମାରେ, ତାକୁ ଆଣିଦେ ଇଏ, ମୁଁ ବା ଭଗବାନ ବିଚାର କରି ସମୟ ଆସିଲେ ଦିଏ। ଯେତେବେଳେ ସବୁ କୌରବ କୂଳ ମରିଗଲେ ଧ୍ୱଂସ ହେଇ, ଅର୍ଜୁନ ପଚାରିଲେ ଦେଖିଲୁ କ'ଣ ହେଲା? ଟିକେ ସମୟ ଦିଏ। ଯେତେବେଳେ ମଞ୍ଜି ଟିକେ ପୋତୁଛ ସାଙ୍ଗେ ସାଙ୍ଗେ ଫଳ ହେଉଛି ନା ଫୁଲ ହେଉଛି ନା ଗଛ ହେଉଛି? ଆଉ ମୁଁ ଭଗବାନ ସାଙ୍ଗେ ସାଙ୍ଗେ ତୁମ କଥାରେ, ଆମେ ଯଦି ଆମ କଥାରେ ଭଗବାନ ସବୁବେଳେ ଚାଲିବେ, ଇଏ ସଂସାର ଆଉ ରହିବ? ଆମେ ପୂଜା କରୁଛେ, ଫୁଲ ଫୁଲ ଦେଉଛେ, ଆମେ ଭଗବାନ ତାଙ୍କୁ ମାରିଦିଏ, ତାଙ୍କ ଘରକୁ ଭାଙ୍ଗିଦିଏ। ଭଗବାନ ଯଦି ଆମ କଥା ସବୁବେଳେ ପାଳନ କରିବେ, ଏ ଦୁନିଆ ମରୁଭୂମି ହେଇଯିବନି? ଭଗବାନ କାହା କଥା ଶୁଣନ୍ତି ନାହିଁ। ଭଗବାନ ତାଙ୍କ ବୁଦ୍ଧିରେ ଅଟଳ ରହନ୍ତି। ଯେତେବେଳେ ଯାହା କରିବା ଦରକାର ସେ ସମୟ ଦେଖିକିରି କରନ୍ତି। ସେଇପାଇଁ ଭାଗବତ ଲେଖା ହେଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଆନ୍ତି। କାଳ ଆସି ପହଞ୍ଚିଗଲା, ରାମ କହିଲା ରେ ବାପା ତୁ ମୁଁ ଚିହ୍ନି ପାରୁଛି ତୋତେ, ଆଉ କ'ଣ କହ? ନା ପ୍ରଭୁ ଘଣ୍ଟି ବାଜିଲା, ଟାଇମ୍ ହେଇଗଲା, ଆପଣଙ୍କୁ ମୁଁ ଜଣେଇ ଦେବା ପାଇଁ। ଆରେ ମୋତେ କ'ଣ ଜଣେଇଛୁ? ନା ପ୍ରଭୁ ଡ୍ୟୁଟି ଦେଇଥିଲେ ମୋତେ ନା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମର। ଭଗବାନ ଜୋର ହସିଲେ, ତାହେଲେ ତୋ ଡ୍ୟୁଟିଟା ଠିକ୍ କରିଛୁ ନା? ଭଗବାନ କହିଲେ ଠିକ୍ ଡ୍ୟୁଟି କଲା ବାଲା ତୁ, ଯେ କି ମୋତେ ବି ଆସିକିରି ମନ ପକେଇ ଦେଇଛୁ। ପ୍ରଣାମ କଲା, କହିଲା ଯଦି ଦୋଷା ଦୋଷ ଥାଏ କ୍ଷମା କରିବେ, କିନ୍ତୁ ଆପଣ ମୋତେ କହିଥିଲେ ଯାହା ମୁଁ ତାକୁ ପାଳନ କରିଛି। ଚିତ୍ରକେତୁ ସେଇଭଳି। ଆଉ ଆମର ଯେଉଁ କଥା କହୁଥିଲି, କାରଣ ଧ୍ରୁବ ବି ସେଇଭଳି। ଧ୍ରୁବକୁ କହିଲେ ତୁ ଛୋଟ ପିଲା, ଆସିଲୁ ମୋ ସାଙ୍ଗରେ। ଟାଣି ଟାଣିକା ତାକୁ ହାତକୁ ଆଣିକି ଦେଖେଇଲେ, କହିଲେ ଏ ଦେଖ, ଇଏ କ'ଣ ଦେଖୁଛୁ? କହିଲା ଇଏ ଗୋଟେ ବିରାଟ ପାହାଡ଼। କହିଲା କି ପାହାଡ଼? କହିଲା ମୁଁ ଜାଣିନି। କହିଲା ପାଖକୁ ଆ ଦେଖିବୁ। ପାଖକୁ ଆସି ଦେଖିଲା ବେଳକୁ ହାଡ଼ର ଅସଂଖ୍ୟ ସଂଖ୍ୟାରେ ହାଡ଼ ଜମା ହେଇଛି, ଗଦା ହେଇଛି, ପାହାଡ଼ ଠାରୁ ବିରାଟ। କହେ ଏ ହାଡ଼ ସବୁ କାହାର? ଭଗବାନ କହିଲେ ଏସବୁ ତୋରି ହାଡ଼ରେ ଧ୍ରୁବ। ଧ୍ରୁବ କହିଲା ପ୍ରଭୁ ମୋ ହାଡ଼ ଏତେ ପାହାଡ଼? କହିଲା ଆରେ ବାପା ତୁ ମୋତେ ଡାକୁ ଡାକୁ, ମୋତେ ଭଲ ଭାବରେ ଭଜନ କରୁ, ପ୍ରଣାମ କରୁ, କିନ୍ତୁ ଠିକ୍ ପାଇଲା ବେଳକୁ ମରିଯାଇଥାଉ। ତୁ ଯେତେବେଳେ ଯେହେତୁ ମୋର ଶରଣ ନିଉ, ତୋ ହାଡ଼ ଖଣ୍ଡେ ମୁଁ ଆଣିକି ତୋ ଯେଉଁ ପଞ୍ଜରା ହାଡ଼ରୁ ଏଇଠି ପକାଏ। କି କେତେ ହଜାର ବର୍ଷ, କେତେ ହଜାର ଜନ୍ମ ପାଇଛୁ, କୋଟି କୋଟି ଜନ୍ମ ଦେଖ, ଇଏ ହାଡ଼ ଯେତିକି ଗଦା ଗଣି ପାରିବୁ? କହିଲା ପ୍ରଭୁ ଗଣି ହେବନି। କହିଲା ଏତିକି ଥର ମୋତେ ଡାକିକିରି ତୁ ମରିଛୁ, ତୁ ବୁଢ଼ା ନା ଇଏ ଲୋକ ଗୁଡ଼ା ଯେଉଁ 100 ବର୍ଷ 60 ବର୍ଷ ହେଲା ଡାକୁଛନ୍ତି ଇଏ ବୁଢ଼ା? କହିଲା ନାଇଁ ପ୍ରଭୁ ମୁଁ ବୁଢ଼ା ନା, କାରଣ ଅନେକ ଜନ୍ମ ହେଲାଣି ଆପଣଙ୍କୁ ଡାକିଛି, ମୋ ଶରୀର ସିନା କୁନି ଶରୀରଟିଏ। କହିଲେ ହଁ ଏବେ ତୋର ସବୁ ଯାକ ସରିଗଲା, ତତେ ମୋତେ ପାଇବାର ବେଳ ହେଇଗଲା। ସେଇପାଇଁ ବେଳା ତୁ ଯାକୁ ଭାବୁଛୁ ବେଳାବେଳି ନୁହେଁ, ଏଇଟା ବେଳାବେଳି ନୁହେଁ, ସେଇଟା ଅନନ୍ତ ଜନ୍ମର ପ୍ରତୀକ୍ଷା, ଅନନ୍ତ ଜନ୍ମର, ଅନନ୍ତ ଜନ୍ମର, ଅନନ୍ତ କାଳର। ଆପଣ ଇଏ ଆଜି ପାଟିରେ ଭଜନ ପଶୁନି, ଅନନ୍ତ କାଳର ଭଜନ, ଅନନ୍ତ କାଳର ଲକ୍ଷ ଲକ୍ଷ ଯୋନିରେ ଜନ୍ମ ହେଇ ଆପଣ ଭଗବାନଙ୍କର ଭଜନ କରିଛନ୍ତି। ତେଣୁ ଆପଣ ବେଳାବେଳି ଭଗବାନଙ୍କର ଶରଣରେ ଆସି ଯାଇଛନ୍ତି, ବେଳାବେଳରୁ ବେଳାବେଳି ପଳେଇ ଆସିଛନ୍ତି ଆପଣ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି ଅନନ୍ତ ଜନ୍ମର ଫଳ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଆଶା ଭରସା ଏକା, ମୋ ଆଶା ମୋ ଆଶା ଭରସା ଏକା, ମୋ ଆଶା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ, ତୁମେ ମୋ ମନ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ମୁଁ ତୁମ ଫୁଟା କୁମୁଦ, ତୁମେ ମୋ ମନ। ତୁମେ ମୋ ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ। ନାଚିବ ପରାଣ ମୋର, ଝରିବ ନୟନୁ ନୀର, ନାଚିବ। ବୁକୁରେ ଜଡ଼ାଇ ଧରି, ବୁକୁରେ ଭୁଲିବି ଖେଦ, ତୁମେ ମୋ ମନ। ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ମୁଁ ତୁମ ଫୁଟା କୁମୁଦ, ତୁମେ ମୋ ମନ। ତୁମେ ମୋ ମନ। ବୋଲାନ୍ଦେ କବାର ହରି ହରି ବୋଲ। ଆମେ ଜନ୍ମ ଗୋଟିଏ ଜନ୍ମର ନୁହଁ। ଧର୍ମ ଏବେ ବିଭାଜନ ହେଇଗଲାଣି, କୋଉ କୋଉ ଧର୍ମ ଲୋକମାନେ ସମସ୍ତେ ନେଲେଣି, କିନ୍ତୁ ଆମେ ଜଗନ୍ନାଥିଆ ବଂଶ, ଆମେ ଜଗନ୍ନାଥଙ୍କୁ ଭୁଲି ପାରିବା? ଆମ ରକ୍ତ ହାଡ଼ ମାଂସ ଭିତରେ ସବୁଆଡ଼େ ଜଗନ୍ନାଥ ପ୍ରବେଶ କରିକିରି ରହିଛନ୍ତି। ଆମ ଜନ୍ମ ହେଲା ବେଳେ ସେ, ମଲା ବେଳେ ସେ, ବଞ୍ଚିଲା ବେଳେ ବି ସେ, ବାହା ହେଲା ବେଳେ ବି ସିଏ, ମଶାଣିକି ଗଲା ବେଳେ ବି ସିଏ। ତେଣୁ ଆମେ କେମିତି ଆଉ ତାକୁ ଭୁଲିବା? ତେଣୁ ଜନ୍ମ ଜନ୍ମ ଧରି ତୁମେ ମୋର ମୁଁ ତୁମରି। ସବୁବେଳେ ଶାସ୍ତ୍ର କହିଛି ସମ୍ବନ୍ଧ, ଭାବଗତ ସମ୍ବନ୍ଧ, ଆଉ ଗୋଟା ହେଲା ଶରଣାଗତ ସମ୍ବନ୍ଧ। ଆମର ଭାବଗତ ସମ୍ବନ୍ଧ ଭଗବାନଙ୍କ ସହିତ ଅଛି। ଇଚ୍ଛା ନ କରୁଥିଲେ ବି ବେଳେ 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 ବି ଭଗବାନ ମନ ଭିତରେ ଆପେ ଆପେ ପଶି ଆସନ୍ତି। ଆରେ ମୁଁ ତ ଆଜି ଭାବିନି ମୋ କଥା କ'ଣ ଭଗବାନ ସ୍ୱପ୍ନ ଦେଖିଲିନି ଆଜି, ତା ମାନେ ଭଗବାନ ଆପଣଙ୍କୁ ମନ ପକାଉଛନ୍ତି। ହେଲା, ପୂଜା ହବ, ଏମିତି ସଜା ହବ, ସେମିତି ସଜା ହବ, ସେମିତି ହେଇପାରେ ନ ହେଇପାରେ, କିନ୍ତୁ ଭାବଗତ ସମ୍ବନ୍ଧ ପ୍ରତ୍ୟେକ ମୁହୂର୍ତ୍ତରେ ମନ ପକଉଥବ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମନେ ପକଉଥିବେ, ଭଗବାନ ବି ମନ ପକଉଥିବେ। ଉଭୟ ସେ ପରସ୍ପରଂ ଭାବୟନ୍ତମ, ଭଗବାନ ଗୀତାରେ କହିଛନ୍ତି, ତୁମେ ଯେତିକି ଭାବ ମୋ କଥା, ଭଗବାନ କହୁଛନ୍ତି ମୁଁ ଅଧିକା ଭାବେ ତୁମ କଥା। କିନ୍ତୁ ଦୁର୍ଭାଗ୍ୟ ବେଳେବେଳେ ତୁମେ ଭୁଲିଯାଅ, କିନ୍ତୁ ମୁଁ ଭୁଲେ ନାହିଁ। ହେଲା, ସେଥିପାଇଁ କୁହାଯାଇଛି ପୋଖରୀ ସିନା ଶୁଖିଯାଏ, ନଈ କେବେ ଶୁଖେ ନା, ତୁମେ ସିନା ଭୁଲିଯାଅ, ମୁଁ କେବେ ଭୁଲେ ନା। ହେଲା, ପୋଖରୀ ସିନା ଶୁଖିଯିବ, ନଈ ଶୁଖିବ, ହଁ, କି ସମୁଦ୍ର ଶୁଖିବ? ତେଣୁ ଭଗବାନ କହୁଛନ୍ତି, ତୁମେ ସିନା ଭୁଲି ଯାଅ, ମୁଁ କେବେ ଭୁଲେ ନା। ଭଗବାନ କହୁଛନ୍ତି, ମୁଁ ତୁମକୁ ଭୁଲେନି। ଧରିଛନ୍ତି ଆଉ କୁଣ୍ଡେଇକିରି କାହାକୁ? ହଁ, ପୁତନା ମାକୁ। କହିଲା, ଛାଡ଼ିବିନି, ଧରିଛି। ପୁତନା କହୁଛି, ଆରେ ଛାଡ଼ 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 ଛାଡ଼, ଦୁଷ୍ଟ ବାଳକ ଛାଡ଼ରେ, ମୋତେ ମାରି ପକେଇଲା, ଛାଡ଼େ। କହିଲା, ମୋତେ ଯେ ଥରେ ଧରେ ମୁଁ ତାକୁ ନାମ ଦେଇକିରି ଛାଡ଼େ। ତୁ ଯେତେ ମୋତେ ଫୋପାଡ଼ି ଦେଲେ ବି ମୁଁ ଛାଡ଼ିବି? ଧରିଛି ପୁତନାକୁ, ଧରିକି ଜୋରେ ଗଲା, ମା ମୋର ହେଉଛି ରୀତି, ଯେ ଭଲରେ ହଉ ମନ୍ଦରେ ହଉ ଥରେ ଯିଏ ମୋତେ ଧରିଛି ମୁଁ ତାକୁ କେବେ ଛାଡ଼ିବି ନାହିଁ। ଧରିକିରି ରହିଛନ୍ତି ଭଗବାନ। ହଁ, ପୁତନା ପୂର୍ବ ଜନ୍ମରେ କ'ଣ ଥିଲା? ବଳି ରାଜାର ଝିଅ ଥିଲା। ହଁ, ଯେତେବେଳେ ବଳି ରାଜା ଘରକୁ ଭଗବାନ ଯାଇଥିଲେ, ସେତେବେଳେ କ'ଣ ହେଇଥିଲା ନା, ବଳି ରାଜାର କୁନି ଝିଅଟିଏ ନା ବାମନଟାକୁ, କୁନି ବାମନଟାକୁ ଦେଖିଛି, ଉପରେ ଥାଇକିରି ଦେଖିଛି। ହଁ, କହିଲା, ଏଇଭଳିଆ କୁନି ପୁଅଟେ ମୋର ହନ୍ତା କି ହେଲା, ମୁଁ ତାକୁ ବହୁତ ଗେହ୍ଲା କରନ୍ତି। ହେଲା, ବାମନକୁ ଦେଖି ଭାବିଛି ଝିଅଟି ମୋର କୁନି ପୁଅଟେ ଏଇଭଳିଆ ମୋର ହନ୍ତା କି, ଏତେ ସୁନ୍ଦରିଆ ପୁଅଟା ନା, ତେଣୁ ମୋର ହନ୍ତା କି। ଯେମିତି ଭଗବାନ କ'ଣ ଆଳକୁ ଚାପିଗଲେ, ରାଗିଗଲା। କହିଲା, ଏଇଭଳିଆ ପୁଅ ହୁଅନ୍ତା କି, କ୍ଷୀରରେ ବିଷ ଦେଇ ତାକୁ ମାରିଦିଅନ୍ତି। ଭଗବାନ କହିଲେ, ଆରେ ଇଏ କି ଭଳିଆ? ଭଗବାନ କହିଲେ, ତଥାସ୍ତୁ। ଆଗେ ଭାବିଲୁ ପୁଅ ହନ୍ତେ, ପୁଅ ହେଲି, କୋଳରେ ଧଇଲୁ, କ୍ଷୀର ଦେଲୁ, ବିଷ ବି ଦେଲୁ, କିନ୍ତୁ ପୁଅର ତ କାମ ମାଆକୁ ମୁକ୍ତି କରିବା ନା। ପୁଅର କାମ କ'ଣ? ମୁକ୍ତି କରିବା। ଭଲ ଖାଦ୍ୟ ଦଉ ଦଉ ବିଷ ପୁରେଇ ଦେଲୁ, କିନ୍ତୁ ମୁଁ ତ ଡୁପ୍ଲିକେଟ୍ ନୁହଁ ନା, ମୁଁ ପୁରା 100% ମୋ ମାଆକୁ ଉଦ୍ଧାର କରିବି। ତେଣୁ ଭଗବାନ କ'ଣ କଲେ? ତାଙ୍କର ସବୁ ଦୈବୀ ଶକ୍ତି ପୁତନା ପାଇଁ ଖଟେଇ ଦେଲେ। ପୁତନା ଆସିଲା ଯେତେବେଳେ ହେଉଥିଲା ପୁରା ଆଇଁଷିଆ ଗନ୍ଧ ଛାଡ଼ୁଥିଲା, ମଲା ବେଳକୁ ଯେତେବେଳେ ପୋଡ଼ା ହେଲା ଚନ୍ଦନର ଗନ୍ଧ ଚାରିଆଡ଼େ। କାହିଁକି ନା ଭଗବାନ ପୁରା ମାଆକୁ ପୁରା ଟୋଟାଲ ସେଣ୍ଟ ବି ମାରିଦେଇଥିଲେ, ସବୁ ତାର ପିଣ୍ଡ ଶ୍ରାଦ୍ଧ ଭଗବାନ କରିଦେଇଥିଲେ। ଭଗବାନ ତା ହାତ ଧୋଇଦେଲେ, ପିଣ୍ଡ ଶ୍ରାଦ୍ଧ ହେଇଗଲା, ଆଉ କ'ଣ ଅଛି? ମାଆକୁ ପୁରା ନିଜ ଭିତରେ ମିଶେଇ ଦେଇଥିଲେ। କେତେ ଦୟାଳୁ ଭଗବାନ ନା। ବୋଲାନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି। ଆନନ୍ଦ। ହରି ବୋଲ, ହୁଳାହୁଳି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।